ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 23 ଅଗଷ୍ଟ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଚନ୍ଦ୍ରାୟଣ 3 23 ଅଗଷ୍ଟ 2023ରେ ଚନ୍ଦ୍ରପୃଷ୍ଠରେ ଏକ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଏହାପରେ ଭାରତ ବିଶ୍ୱର ଚତୁର୍ଥ ଦେଶ ଭାବେ ପରିଗଣିତ ହୋଇଥିଲା ଏହି କାର୍ଯ୍ୟ ପାଇଁ। ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ରେକର୍ଡ ସୃଷ୍ଟି କରିଥିଲା। ଚନ୍ଦ୍ରାୟଣ 3 ଚନ୍ଦ୍ରର ସାଉଥ ପୋଲରେ ଏକ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ସେତେବେଳେ ସମଗ୍ର ବିଶ୍ୱର ନଜର ଥିଲା ଇସ୍ରୋ ଉପରେ। ମହାକାଶ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ଉଲ୍ଲେଖନୀୟ ସଫଳତାକୁ ଚିହ୍ନିବା ଏବଂ ସମ୍ମାନ ଦେବା ପାଇଁ ଭାରତରେ ଜାତୀୟ ମହାକାଶ ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ 23 ଅଗଷ୍ଟକୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରିବାକୁ ଘୋଷଣା କରିଥିଲେ। ସେହି ଦିନଠାରୁ ଏହି ଦିବସକୁ ବେଶ୍ ଧୁମଧାମରେ ସମସ୍ତେ ପାଳନ କରନ୍ତି। 23 ଅଗଷ୍ଟ 1918 ମସିହାରେ ଜନ୍ମଗ୍ରହଣ କରିଥିଲେ ଗୋବିନ୍ଦ ବିନାୟକ କରାଣ୍ଡିକର। ତେବେ ସେ ବିନ୍ଦା କରାଣ୍ଡିକର ନାମରେ ବେଶ୍ ଜଣାଶୁଣା ଥିଲେ। ସେ ଥିଲେ ଜଣେ ପ୍ରସିଦ୍ଧ କବି, ଲେଖକ, ଅନୁବାଦକ ଏବଂ ସମାଲୋଚକ। ସେ ମୁଖ୍ୟତଃ ମରାଠୀ ଭାଷାରେ କବିତା ସଂକଳନ ଲେଖୁଥିଲେ। ସେ ବିଶେଷ ଭାବରେ ଜଣେ ସାହିତ୍ୟିକ, ସମାଲୋଚକ ଏବଂ ଅନୁବାଦକ ଭାବରେ ଜଣାଶୁଣା ଥିଲେ। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ 200ରୁ ଅଧିକ କବିତା ଲେଖିଥିଲେ। ଏପରିକି ତାଙ୍କ ଲିଖିତ କବିତା ପାଇଁ ତାଙ୍କୁ 2006 ମସିହାରେ 39ତମ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 23 ଅଗଷ୍ଟ 1923 ମସିହାରେ ଜନ୍ମଗ୍ରହଣ କରିଥିଲେ ବଳରାମ ଜାଖର। ସେ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ଲୋକସଭା ବାଚସ୍ପତି। ସେ ମଧ୍ୟପ୍ରଦେଶ ରାଜ୍ୟର ରାଜ୍ୟପାଳ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଡକ୍ଟର ବଳରାମ ଜାଖର ସପ୍ତମ ଲୋକସଭାକୁ ତାଙ୍କର ପ୍ରଥମ ନିର୍ବାଚନ ପରେ ତୁରନ୍ତ ବାଚସ୍ପତି ପଦ ଗ୍ରହଣ କରି ତାଙ୍କର ସଂସଦୀୟ ଜୀବନ ଆରମ୍ଭ କରିଥିଲେ। ସେ ଲଗାତାର ଦୁଇଥର ଲୋକସଭାରେ ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ସର୍ବସମ୍ମତିକ୍ରମେ ବାଚସ୍ପତି ନିର୍ବାଚନ ହେବାର ଅନନ୍ୟ ସମ୍ମାନ ପାଇଥିଲେ। ଚାଷୀରୁ ରାଜନେତା ହୋଇଥିବା ବଳରାମ ଜାଖର ଲୋକସଭା ବାଚସ୍ପତି ପଦର ଚ୍ୟାଲେଞ୍ଜକୁ ପୂର୍ଣ୍ଣ ଉତ୍ସାହର ସହିତ ସାମ୍ନା କରିଥିଲେ ଏବଂ ପୂର୍ଣ୍ଣ ମର୍ଯ୍ୟାଦା, ଶାଳୀନତା ଏବଂ ନିରପେକ୍ଷତାର ସହିତ ଗୃହର କାର୍ଯ୍ୟ ପରିଚାଳନା କରିଥିଲେ। ଭାରତର ଶ୍ରେଷ୍ଠ ପ୍ରସିଦ୍ଧ ଲେଖକ ଏବଂ ସାମ୍ବାଦିକ ଥିଲେ କୁଲଦୀପ ନାୟର। ଭାରତ ସରକାରଙ୍କ ପ୍ରେସ୍ ସୂଚନା ଅଧିକାରୀ ଭାବରେ ବହୁ ବର୍ଷ ସେ କାର୍ଯ୍ୟ କରିଥିଲେ। ଭାରତ ସରକାରଙ୍କ ପ୍ରେସ୍ ସୂଚନା ଅଧିକାରୀ ଭାବେ ବହୁ ବର୍ଷ କାର୍ଯ୍ୟ କରିବା ପରେ ସେ ଦୀର୍ଘ ସମୟ ଧରି ୟୁଏନ୍ଆଇ, ପିଆଇବି, ଦ ଷ୍ଟେଟ୍ସମ୍ୟାନ୍ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍ ସହିତ ଜଡ଼ିତ ଥିଲେ। କୁଲଦୀପ ନାୟର 25 ବର୍ଷ ଧରି ଦ ଟାଇମ୍ସ ଲଣ୍ଡନରେ ପ୍ରତିନିଧି ଭାବରେ କାର୍ଯ୍ୟ କରିଥିଲେ। ତେବେ ତାଙ୍କର ଅଧିକାଂଶ ସମୟ ନିଜ କାମକୁ ସେ ଦେଉଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 23 ଅଗଷ୍ଟ 2018 ମସିହାରେ କୁଲଦୀପ ନାୟରଙ୍କର ଦେହାନ୍ତ ହୋଇଥିଲା। ଭାରତର ଜଣେ ପ୍ରସିଦ୍ଧ ମହିଳା ସନ୍ତରଣକାରୀ ଥିଲେ ଆରତୀ ଶାହା। ତାଙ୍କୁ ହିନ୍ଦୁସ୍ତାନୀ ମତ୍ସ୍ୟଜୀବୀ କୁହାଯାଉଥିଲା। ସେ ଭାରତ ଏବଂ ଏସିଆର ପ୍ରଥମ ମହିଳା ସନ୍ତରଣକାରୀ ଯିଏ ଇଂରାଜୀ ଚ୍ୟାନେଲ ପାର ହୋଇଥିଲେ। ଆରତୀ ଶାହା 29 ସେପ୍ଟେମ୍ବର 1959 ମସିହାରେ ଏହି କୃତିତ୍ୱ ହାସଲ କରିଥିଲେ ଏବଂ 1960 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆରତୀ ଶାହା ପଦ୍ମଶ୍ରୀ ପାଇଥିବା ପ୍ରଥମ ମହିଳା ଭାରତୀୟ ଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 23 ଅଗଷ୍ଟ 1994 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।